ଶୁଭ ସକାଳ ବନ୍ଧୁମାନେ, ଜୟ ଜଗନ୍ନାଥ, ଜୟ ଗୁରୁ। ଏବେ ସବୁଆଡ଼େ ଶୀତ, ଏଥିସହିତ ଆଜି ପୁରା କ୍ଲାଇମେଟ୍ ଚେଞ୍ଜ ହେଇଯାଇଛି। ବର୍ଷା, ଝିପଝିପ ବର୍ଷା ସହିତ କୋହଲା ପାଗ, ପୁରା ଦେହ ମୁଣ୍ଡ ଶୀତ ହେଇଯାଉଛି। ଆଜି ଗୋଟେ ମଜା ନେବା, ଚାହାର ମଜା। ଚାହା ପିଇବାଟା ଦେହ ପାଇଁ ଭଲ ନୁହେଁ, କିନ୍ତୁ ଏମିତି ଏକ ଚାହା ଅଛି ଯାହା ପିଇଲେ ଦେହକୁ ଉପକାର ନିଶ୍ଚିତ ମିଳିବ। ସେ ଚାହାଟି ମିଳୁଛି କେଉଁଠି ଜାଣିଛନ୍ତି? ଖୋର୍ଦ୍ଧା ଜିଲ୍ଲାର ପିଚୁକୁଳି ବଜାର, ଆଦର୍ଶ ବିଦ୍ୟାଳୟ ପାଖାପାଖି, ଜାତୀୟ ରାଜପଥ 57 ପାର୍ଶ୍ୱରେ ଗୋଟିଏ ଚାହା ଦୋକାନ ଅଛି। ସେମାନେ ବଢ଼ିଆ ଚାହା କରୁଛନ୍ତି। ପୋଦିନା ପତ୍ର, ଗୋଲମରିଚ, ଲେମ୍ବୁ, ମହୁ ଏମିତି ଗୋଟେ ପକେଇ ବଢ଼ିଆ ଚାହା କରୁଛନ୍ତି। ଆପଣଙ୍କଠୁ ଥଣ୍ଡା ଛାଡ଼ିଯିବ। ଚାଲନ୍ତୁ, ସେ ଚାହା ପିଇଯିବା। ଜ୍ୟୋତି ବାହାରେ, ଆରେ ଗ୍ଲାସ ଜଣା ପଡ଼ୁନି କିଛି। ହଁ, ତଥାପି ଫୋନ୍ କରେ, ଯିବା ବାହାରେ। ଆମେ ବାହାରିଲୁ, ଆସନ୍ତୁ ଆମ ସହିତ। ଚାହାଟା କେମିତି ହେଉଛି ଆପଣ ଦେଖିବେ ଆଉ କେତେବେଳେ ଆସିକି ପିଇବେ। ବର୍ଷା ପାଗ।
ବଢିଆ ଚା, ଶୀତ ପାଗକୁ କଡା ଚା।
ଡାବର ହନି।
ମାମୁଁ ନିଅ।
ନାଇଁ କି?
ନିଅ।
କରିଛି। ତାପରେ ପଳେଇଛି, ତାପରେ ପଳେଇଯିବ। ଆଉ ଭଲ ଟେଷ୍ଟ ଅଛି। ତମଟା କୁହ ଶୋଇଛ ଆଉ। ଏବେ
ବଢିଆ ଚା, ଶୀତ ପାଗକୁ କଡା ଚା।
ଏଇଠି।